ଉତ୍ତମ ଶିକ୍ଷା ପାଇଁ ବିଭିନ୍ନ ସ୍ଥାନରୁ ଆସିଥିବା ଆଦିବାସୀ ତଥା ଅନାଥ ପିଲାଙ୍କୁ ଉତ୍ତମ ରହିବା ସୁବିଧା ଯୋଗାଇ ଦେବା ପାଇଁ ସରକାର ପ୍ରତି ଆଦିବାସୀ ଅଧ୍ୟୁଷିତ ଜିଲ୍ଲାରେ ଅନ୍ବେଷା ହଷ୍ଟେଲ ନିର୍ମାଣ କରିଛନ୍ତି। ହେଲେ ଗଜପତି ଜିଲ୍ଲାରେ ଥିବା ଅନ୍ବେଷା ହଷ୍ଟେଲର ଅନ୍ତେବାସୀମାନେ ଅକଥନୀୟ ନିର୍ଯ୍ୟାତନାର ଶିକାର ହେଉଥିବା ଅଭିଯୋଗ ହୋଇଛି। ଏହି ଅଭିଯୋଗ ପାଇବା ପରେ ପ୍ରଶାସନ ତୁରନ୍ତ ଏହାର ତଦନ୍ତ ପାଇଁ ନିର୍ଦ୍ଦେଶ ଦେବା ସହିତ ଏହି ହଷ୍ଟେଲର ଅଧୀକ୍ଷକଙ୍କୁ ଅନ୍ୟତ୍ର ବଦଳି କରିଛି।
ହଷ୍ଟେଲରେ ଗାର୍ଲସମାନଙ୍କୁ ମନ ଇଚ୍ଛା ମାରୁଛନ୍ତି, ଭୁଲ ନଥାଇକି ବି ମାରୁଛନ୍ତି।
କିଏ?
ସାର୍ ମଦ ପିଇକି ବି ଆସିକି ମାରିଥାଉଛନ୍ତି। ହେଡ଼୍ ସାର୍ ସମସ୍ତଙ୍କୁ ମାରୁଛନ୍ତି। ତାପରେ ବେଶୀ ମାରିଲେ ବୋଲି ବାହାରେ ରହିଲି। ପାଟପାଟନମ୍ ଟୁ ସେଞ୍ଚୁରିଆନ୍ ସ୍କୁଲକୁ ଯାଏ।
ହଷ୍ଟେଲ କ'ଣ ପାଇଁ ଯାଉନ?
ହଷ୍ଟେଲରେ ଯିବାକୁ ଡର ଲାଗୁଛି, ମାରିବେ ବୋଲି ଡର ଲାଗୁଛି।
ଉମେଶାରେ ପାଠ ପଢ଼ୁଥିଲା, ହେଲେ ସାର୍କୁ ମାରିବାକୁ ଆଉ ଏବେ ଝିଅକୁ ଡରି ଯାଉଛି ଯିବାକୁ। ମା ହଷ୍ଟେଲକୁ ଡାକୁଛନ୍ତି ଯା ବୋଲି କହିଲେ, ନାଇଁ ମୁଁ ଡର ଲାଗୁଛି, ମୁଁ ଯିବି ନାହିଁ, ସବୁବେଳେ ଟର୍ଚର୍ କରିବେ। ଆଉ ହଷ୍ଟେଲ ପିଲା ଯାକ ବି ମୋତେ ପରିହାସ କଥା କହିଲା ଭଳିଆ କହିବେ, ମୁଁ ଆଉ ସେଠି ରହିବି ନାହିଁ, ମୋ ଘର ଭଡ଼ା କାଢ଼ିକି ଦିଅ, ମୁଁ ସେଠୁ ସ୍କୁଲ ଯିବି କହିବାରୁ ଆମେ ଘର ଭଡ଼ା କାଢ଼ିକି ରଖିଛୁ ଝିଅକୁ। ଆଉ ହାତରେ ତ ବାଡ଼ାଇଲା ବାଡ଼ାଇଲା, ଆଉ ଚାଞ୍ଚୁଣିରେ ପୁଣି ବାଡ଼ାଇଲା, ଚାଞ୍ଚୁଣିରେ ବାଡ଼ାଇ ବାଡ଼ାଇ ଆଉ ହାତ ଦେଲା ପୁଣି।
ପାରଳାଖେମୁଣ୍ଡି ସହର ଉପକଣ୍ଠରେ ଥିବା ଏହି ହଷ୍ଟେଲର ଅନ୍ତେବାସୀମାନେ ନିଯୁକ୍ତ ଅଧୀକ୍ଷକଙ୍କ ଦ୍ୱାରା ଅକଥନୀୟ ନିର୍ଯାତନାର ଶିକାର ହେଉଥିବା ଅଭିଯୋଗ ହୋଇଛି। ଅଧୀକ୍ଷକ ଛାତ୍ରଛାତ୍ରୀମାନଙ୍କୁ ନିର୍ଦ୍ଧୁମ ମାଡ଼ ମାରୁଥିବା ଅଭିଯୋଗ କରିଛନ୍ତି ଅନ୍ତେବାସୀମାନେ। ଦୀର୍ଘ ଦିନ ହେଲା ଏଭଳି ଅତ୍ୟାଚାର ହେଉଥିଲେ ମଧ୍ୟ ଅନ୍ତେବାସୀମାନେ ଏ ସମ୍ପର୍କରେ ଅଭିଯୋଗ କରିବା ପାଇଁ ସାହସ କରିପାରୁନଥିଲେ। କିନ୍ତୁ ଜଣେ ଅନାଥ ଛାତ୍ରୀଙ୍କୁ ମାଡ଼ ମାରିବା ପରେ ଏ ସମ୍ପର୍କରେ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀଙ୍କ ନିକଟରେ ଅଭିଯୋଗ କରିବା ପରେ ଘଟଣା ଲୋକଲୋଚନକୁ ଆସିଛି। ଅନ୍ବେଷା ହଷ୍ଟେଲର ପ୍ରାୟ 1000 ଅନ୍ତେବାସୀ ରହୁଥିବା ବେଳେ ସେଥିମଧ୍ୟରୁ ପ୍ରାୟ 500 ଛାତ୍ରୀ ରହିଛନ୍ତି। ଏତେ ସଂଖ୍ୟକ ପିଲାଙ୍କ ପାଇଁ ମାତ୍ର ଜଣେ ଅଧୀକ୍ଷକଙ୍କ ଦ୍ୱାରା ଏହି ହଷ୍ଟେଲ ପରିଚାଳିତ ହେଉଛି। ଏହାକୁ ଆଦିବାସୀ ମହାସଂଘ ତୀବ୍ର ବିରୋଧ କରିବା ସହ ତୁରନ୍ତ ଏହି ଘଟଣାର ନିରପେକ୍ଷ ତଦନ୍ତ କରାଯାଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଗଲେ ଆଦିବାସୀ ମହାସଂଘ ରାଜରାସ୍ତାକୁ ଓହ୍ଲାଇବ ବୋଲି ଜଣେ ଆଦିବାସୀ ଯୁବନେତା କହିଛନ୍ତି।
ତାହା ଦୁଃଖର ବିଷୟ। ଆମେ ତ ଜିଲ୍ଲା ପ୍ରଶାସନ ନିକଟରେ ଦାବି କରୁଛୁ, ତାଙ୍କୁ ତୁରନ୍ତ ଚାକିରିରୁ ଡିସମିସ୍ କରାଯାଉ ଏବଂ କଠୋର ଦଣ୍ଡ ଦିଆଯାଉ।
ଅନ୍ବେଷା ହଷ୍ଟେଲରେ ଆମର 832 ଛାତ୍ରଛାତ୍ରୀ ଛାତ୍ରାବାସରେ ରହୁଛନ୍ତି। ଆଉ ରାଜେନ୍ଦ୍ର ସାହୁ ନାମକ ଜଣେ ସହକାରୀ ଶିକ୍ଷକ ସେଇଠି ଆସିଷ୍ଟାଣ୍ଟ ହଷ୍ଟେଲ ସୁପରିଟେଣ୍ଡେଣ୍ଟ ଭାବରେ ସେ କାର୍ଯ୍ୟରତ ଥିଲେ ଏବଂ ତାଙ୍କ ନାମରେ କିଛି ଅଭିଯୋଗ ଆମେ ପାଇଥିଲୁ ଏବଂ ତଦନ୍ତରୁ ଜଣାଗଲା ଯେ ସେ କିଛି ପିଲାମାନଙ୍କୁ ବାଡ଼ାପିଟା କରିଛନ୍ତି ଏବଂ ଅନ୍ୟାନ୍ୟ କିଛି କାର୍ଯ୍ୟ କରିଛନ୍ତି। ତେଣୁକରି ଜିଲ୍ଲା ପ୍ରଶାସନ ତରଫରୁ ତାଙ୍କୁ ଆମେ ଅନ୍ୟତ୍ର ସ୍କୁଲକୁ ଆମେ ବଦଳି କରିଛୁ। ନିଶ୍ଚିତ ଭାବରେ ଆମର ସେଥିପାଇଁ ଆମର ଯେଉଁ CWC committee members ମାନେ ତଦନ୍ତ କରିଥିଲେ ଏବଂ ଅଭିଯୋଗ କ୍ରମରେ ତଦନ୍ତ କରୁଥିଲେ ଏବଂ ତେଣୁକରି ଆଇନ ଯାହା କହିବ, ଆଇନ ପ୍ରକାରେ ଯଦି କିଛି ତାର ଦୋଷ ତ୍ରୁଟି ବା ଅପରାଧ କିଛି ବାହାରେ, ନିଶ୍ଚିତ ଭାବରେ ଆଇନ ଅନୁଯାୟୀ ସେ ଦଣ୍ଡିତ ହେବ।
ତେବେ ଏତେ ସଂଖ୍ୟକ ଆଦିବାସୀ ଏବଂ ଅନାଥ ପିଲା ରହୁଥିବା ହଷ୍ଟେଲର ପରିଚାଳନା ପାଇଁ ଜଣେ ଅଧୀକ୍ଷକଙ୍କ ଉପରେ ଦାୟିତ୍ୱ ନ୍ୟସ୍ତ କରି ଦୀର୍ଘ ବର୍ଷ ହେଲା ଚୁପ୍ ହୋଇ ବସିପଡ଼ିଥିବା ପ୍ରଶାସନ ଏହି ଅଭିଯୋଗର ତଦନ୍ତ କେବେ ସରୁଛି ଏବଂ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି, ତାହା ଉପରେ ସମସ୍ତଙ୍କର ନଜର। ଗଜପତିରୁ ବାଳକୃଷ୍ଣ ପାତ୍ରଙ୍କ ରିପୋର୍ଟ, ସରକାର ନ୍ୟୁଜ୍।